ବିଜେପି କ୍ୟାମ୍ପରେ ବରିଷ୍ଠ ନେତା ଦାମ ରାଉତ ସାମିଲ ହେବା ପରେ ସରଗରମ ହୋଇଛି ଜଗତସିଂହପୁର ରାଜନୀତି। ବାଲିକୁଦା ଏରସମାରୁ ଲଢ଼ିବା ପାଇଁ ଦାମ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏବେ ପ୍ରଶ୍ନ ଉଠୁଛି, ଦାମଙ୍କ ସହିତ ଲଢ଼ିବ କିଏ? ଚର୍ଚ୍ଚା ହେଉଛି ବାଲିକୁଦା ଏରସମାରୁ ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିପାରେ। ଯଦି ପ୍ରଶାନ୍ତ ପ୍ରାର୍ଥୀ ହୁଅନ୍ତି, ତେବେ ଦାମ ଓ ପ୍ରଶାନ୍ତଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା ଆକଳନ କରାଯାଉଛି।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଯୋଗଦେବା ପରେ ଭୁବନେଶ୍ୱରରେ ଦାମ ରାଉତଙ୍କ ଶକ୍ତି ପ୍ରଦର୍ଶନ। ବାଇକ୍ ରାଲି ଶୋଭାଯାତ୍ରାରେ ଏହିପରି ଢଙ୍ଗରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ଦାମ ରାଉତ। ନବୀନ ସରକାରଙ୍କ ବିରୋଧରେ ବର୍ଷିବା ସହିତ ଦାମ ସ୍ପଷ୍ଟ କରିଦେଇଛନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ବାଲିକୁଦା ଏରସମାରେ ଦୀର୍ଘ ବର୍ଷ ଧରି ବିଧାୟକ ଭାବେ କାମ କରିଥିବାରୁ ଏହି ଆସନକୁ ବାଛିଥିବା କହିଛନ୍ତି ଦାମ। ଦାମଙ୍କ ସିଧା ଅଭିଯୋଗ, ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ମୁଦୁଲିକୁ ନେଇ ଲୋକେ ଅତିଷ୍ଠ। ତେଣୁ ଜନ୍ମମାଟିର ସେବା କରିବାକୁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଦାମ।
ଏଥର ମୁଁ କହିଛି ଲିଡରସିପକୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମାନ୍ତ ପୁନରୁଦ୍ଧାର ହେଲା ପରେ ଏରସମା ମୂଳଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାର ଯେ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଶେଷ ଜୀବନରେ ଶେଷ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି।
ବିଜେଡିକୁ ପ୍ରଭାବିତ କରିପାରିବେ କି ଦାମ? କ'ଣ କହୁଛି ବିଜେଡି ଗଣିତ? ଲଗାତାର ଦୁଇଟି ନିର୍ବାଚନରେ ବିଜୟର ବାନା ଉଡ଼ାଇଥିଲେ ବିଜେଡିର ପ୍ରଶାନ୍ତ ମୁଦୁଲି। ତୃତୀୟ ଥର ଜିତି ହ୍ୟାଟ୍ରିକ୍ ପାଇଁ ପ୍ରଶାନ୍ତଙ୍କ ଟାର୍ଗେଟ 2019 ନିର୍ବାଚନ। ଏଭଳି ସ୍ଥିତିରେ ବିଜେଡି ଗୋଷ୍ଠୀ କନ୍ଦଳ ପ୍ରଶାନ୍ତଙ୍କ ପାଇଁ ଯେତିକି ଅଡୁଆ ସୃଷ୍ଟି କରିଛି, ତାଠାରୁ ବଳିଯାଇଛି ଦାମ ରାଉତଙ୍କ ଦଳବଦଳ ରାଜନୀତି। ତେବେ ବିଜେଡି ସ୍ପଷ୍ଟ କରିଛି ଯେ ଦାମ ରାଉତ ବିଜେପିରେ ଯୋଗଦେବା ଏବଂ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ବିଜୁ ଜନତା ଦଳକୁ ପ୍ରଭାବିତ କରିପାରିବ ନାହିଁ।
ଯେତେବେଳେ ନିର୍ବାଚନ ଆସେ, କିଛି ନେତା ଦଳ ଆସନ୍ତି, କିଛି ଲୋକ ଦଳରୁ ଯାଆନ୍ତି। ୟାର କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିନାହିଁ କି ପଡ଼ିବ ନାହିଁ।
କଳ୍ପନା ଜଳ୍ପନା ଥିଲା କି ସେ ବିଜେପିକୁ ଯିବେ ବୋଲି, ତେଣୁ ଏଥିରେ ଆମେ କିଛି ଆଶ୍ଚର୍ଯ୍ୟ ହେଇନାହୁଁ ଏବଂ କୌଣସି ପ୍ରଭାବ ପକାଇବ ନାହିଁ।
ଗୋଟିଏ ପଟେ ବିଜେପି ନେତା ଦାମ ରାଉତଙ୍କ ଦୀର୍ଘ ଦିନର ରାଜନୈତିକ ଏବଂ ସାଂଗଠନିକ ଅଭିଜ୍ଞତା, ଅନ୍ୟପଟେ ଦୁଇ ଦୁଇ ଥର ଜିତି ବାଲିକୁଦା ଏରସମାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନିର୍ବାଚନ ମଣ୍ଡଳୀରେ ଦବଦବା। ଦେଖିବାର କଥା ହେଉଛି, ଗେରୁଆ ରଙ୍ଗରେ ରଙ୍ଗୀନ ହେବା ପରେ ଦାମ ରାଉତ କେତେ ଦୂର ଜନତାଙ୍କ ଆସ୍ଥାଭାଜନ ହୋଇପାରୁଛନ୍ତି ଏବଂ ପ୍ରଶାନ୍ତଙ୍କୁ କେମିତି ଦେଉଛନ୍ତି ଟକ୍କର। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।